ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଗତକାଲିର ଝଡ଼ ବାତ୍ୟାରେ ଫରଙ୍ଗ ଗ୍ରାମରେ ବହୁ କ୍ଷୟକ୍ଷତି। ଅଦିନିଆ ବର୍ଷା ଓ ଝଡ଼ ବାତ୍ୟାରେ ବହୁ ଲୋକଙ୍କ ଧନଜୀବନ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି। ଏଭଳି ଏକ ଘଟଣାର ଚିତ୍ର ଦେଖିବାକୁ ମିଳିଛି ଗୋଳାମୁଣ୍ଡା ବ୍ଲକ ସ୍ଥିତ ଫରଙ୍ଗ ଗ୍ରାମରେ। ଗତକାଲି ପ୍ରବଳ ବର୍ଷା ଓ ଝଡ଼ ବାତ୍ୟାରେ ବିଭିନ୍ନ ଗଛ, ଘରଦ୍ୱାର ଏବଂ ଦୋକାନଗୁଡ଼ିକ ନଷ୍ଟ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପଦ୍ମଲୋଚନ ନାଗ ଓ ନଥୁରାମ ପ୍ରଧାନଙ୍କ ଦୋକାନ ଓ ଘର ନଷ୍ଟ ହୋଇଛି। ଗରିବ ଲୋକେ ଦୋକାନ ଦେଇ ପରିବାର ପ୍ରତିପୋଷଣ କରୁଥିବା ବେଳେ ଅକାଳରେ ଦୈବ ଦୁର୍ଘଟଣା ଘଟିଛି। ଏହା ପୂର୍ବରୁ କରୋନାରେ ଲକଡାଉନରେ ଦୋକାନ ବନ୍ଦ ରହିବା ହେତୁ ପରିବାର ପ୍ରତିପୋଷଣରେ ବାଧାବିଘ୍ନ ଦେଖାଦେଇଛି ଏବଂ ପୁଣି ଆହୁରି ଦିନ ଲକଡାଉନ ବଢ଼ିବାରୁ ଏଭଳି ସ୍ଥିତିରେ ମରାମତି କରିବା ପାଇଁ ସାମର୍ଥ୍ୟ ନଥିବାରୁ ବିଭାଗୀୟ ଅଧିକାରୀ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ଓ ସ୍ଥାନୀୟ ଜନସାଧାରଣ ମଧ୍ୟ ଦାବି କରିଛନ୍ତି। ଗୋଳାମୁଣ୍ଡା ବ୍ଲକରୁ ରିପୋର୍ଟର ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।